ପୁରୀ କୃଷ୍ଣପ୍ରସାଦ ବ୍ଲକରେ ବାର୍ଡ ଫ୍ଲୁ ଚିହ୍ନଟ ପରେ ଚିଲିକାରେ ଆତଙ୍କ ଖେଳିଯାଇଛି। ଚିଲିକା ନଳବଣରେ 6 ଭେଟେନାରୀ ଟିମ୍ ପହଞ୍ଚି ରକ୍ତ ନମୁନା ସଂଗ୍ରହ କରିଛନ୍ତି। ନଳବଣ ଭିତରକୁ ମଧ୍ୟ ପର୍ଯ୍ୟଟକଙ୍କର ପ୍ରବେଶ ଉପରେ କଟକଣା ଜାରି କରାଯାଇଛି। ବିଦେଶାଗତ ପକ୍ଷୀଙ୍କର ମୃତଦେହ କାଳେ କେଉଁଠି ପଡ଼ିଥିବ, ସେ ନେଇ ବୋଟ୍ରେ 16ଟି ପ୍ରୋଟେକ୍ସନ ଟିମ୍ ବୁଲି ଦେଖୁଛନ୍ତି। ନଳବଣ ଭିତରକୁ ଯାଉଥିବା ଟିମ୍ ମାସ୍କ ପିନ୍ଧି ଯାଉଛନ୍ତି। 2ରୁ 4 ଦିନ ତଳେ ଚିଲିକାରୁ ଏକ ବିଦେଶାଗତ ପକ୍ଷୀର ମୃତଦେହ ମିଳିଥିଲା। ତାର ମଧ୍ୟ ରକ୍ତ ନମୁନା ସଂଗ୍ରହ କରାଯାଇଛି। ଚିଲିକାର ଆଖପାଖ ଅଞ୍ଚଳରେ କଡ଼ା ନଜର ରଖାଯାଇଛି। କୃଷ୍ଣପ୍ରସାଦରେ ବାର୍ଡ ଫ୍ଲୁ ଚିହ୍ନଟ ପରେ ଗତକାଲିଠାରୁ କୁକୁଡ଼ା ମରା ଅଭିଯାନ ଆରମ୍ଭ ହୋଇଛି। ବାର୍ଡ ଫ୍ଲୁ ପ୍ରତିରୋଧ ନେଇ ପଦକ୍ଷେପ ନିଆଯାଉଛି। ତେବେ ପୁରୀ କୃଷ୍ଣପ୍ରସାଦ ବ୍ଲକରେ ବାର୍ଡ ଫ୍ଲୁ ଚିହ୍ନଟ ପରେ ଚିଲିକାରେ ଆତଙ୍କ। ଚିଲିକା ନଳବଣରେ 6ଟି ଭେଟେନାରୀ ଟିମ୍ ପହଞ୍ଚି ରକ୍ତ ନମୁନା ସଂଗ୍ରହ କରିଛନ୍ତି। ନଳବଣ ଭିତରକୁ ପର୍ଯ୍ୟଟକଙ୍କର ପ୍ରବେଶ ଉପରେ କଟକଣା ଜାରି କରାଯାଇଛି। ବିଦେଶାଗତ ପକ୍ଷୀଙ୍କର ମୃତଦେହ କାଳେ କେଉଁଠି ପଡ଼ିଥିବ କି, ସେ ନେଇ ବୋଟ୍ରେ 16ଟି ପ୍ରୋଟେକ୍ସନ ଟିମ୍ ବୁଲି ଦେଖୁଛନ୍ତି। ନଳବଣ ଭିତରକୁ ଯାଉଥିବା ଟିମ୍ ମାସ୍କ ପିନ୍ଧି ଯାଉଛନ୍ତି। ତେବେ ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଚିଲିକାରୁ ଯୋଡ଼ି ହୋଇଛନ୍ତି ପ୍ରତିନିଧି ସତ୍ୟଜିତ ସେଣ ଅଛନ୍ତି। ସତ୍ୟଜିତ, ବର୍ତ୍ତମାନ ସମୟରେ ଅପଡେଟ୍ ଖବର କଣ ରହୁଛି?
ଦେଖନ୍ତୁ, ସବୁଠାରୁ ବଡ଼ ଅପଡେଟ୍ ଖବର ହେଉଛି କାଳିଜାଇରେ ବାର୍ଡ ଫ୍ଲୁ ଆତଙ୍କ ଦେଖାଦେଇଛି। ମୁଁ ଯେମିତି ମାସ୍କ ପିନ୍ଧିଛି, ଏଠାରେ ଥିବା ଅନ୍ତେବାସୀମାନେ ସମସ୍ତେ ମାସ୍କ ପିନ୍ଧିଲେଣି। କାରଣ ବଡ଼ କଥା ହେଉଛି ସ୍ୱାସ୍ତିକା, ଯେଉଁଭଳି କୃଷ୍ଣ ଦାସପୁର ହଉ କି ଚିଲିକାର ଆଖପାଖ ଅଞ୍ଚଳରେ ଯେମିତି ପକ୍ଷୀମାନଙ୍କର ମରିବାର ଖବର ସାମ୍ନାକୁ ଆସିଥିଲା ଏବଂ ତାକୁ ନେଇ ଗତକାଲି ପ୍ରଶାସନ ବି ତତ୍ପର ହୋଇଥିଲା। ଚିଲିକାରେ ଆପଣ ଦେଖିପାରୁଥିବେ, କ୍ୟାମେରା ପର୍ସନ ପ୍ରଭାତକୁ କହିବି, ଏଠି ଯେତେ ହଜାର ହଜାର ସଂଖ୍ୟାରେ ବି ବିଦେଶୀ ପକ୍ଷୀମାନେ ଅଛନ୍ତି। ମୋ ପଛପଟରେ କାଳିଜାଇର ଯେଉଁ ଦୃଶ୍ୟ ରହିଛି ଆପଣ ଦେଖିପାରୁଥିବେ। ଗୋଟେ ପଟେ କାଳିଜାଇର ଯେଉଁ ମନୋରମ ଦୃଶ୍ୟକୁ ଦେଖିବା ପାଇଁ ଲୋକମାନେ ଧାଇଁ ଆସନ୍ତି, ଆଉ ଗୋଟେ ପଟେ ମାଆଙ୍କୁ ଦର୍ଶନ କରିବା ପାଇଁ ଶହ ଶହ ଭକ୍ତମାନେ ଆସନ୍ତି। ସେପଟରେ ଏବେ ବି କାଳିଜାଇରେ ଯେଉଁ ଲୋକମାନେ ଅଛନ୍ତି ସମସ୍ତେ ଭୟଭୀତ ଅବସ୍ଥାରେ ଅଛନ୍ତି। କାରଣ ଭୟଭୀତ ଅବସ୍ଥା ଏଥିପାଇଁ ଅଛନ୍ତି, କାରଣ କାଳିଜାଇରେ ଯେଉଁ ପକ୍ଷୀମାନେ ଯେଉଁ ଆସୁଛନ୍ତି ସେଥିରେ ବହୁତ ପକ୍ଷୀ କାଳିଜାଇର ଯେଉଁ ପାହାଡ଼ ଅଛି ସେଠି ପାହାଡ଼ରେ ମରି ପଡ଼ୁଥିବାର ଦୃଶ୍ୟ ସାମ୍ନାକୁ ଆସି। ଆମ ପାଖରେ କାଳିଜାଇର ପୂଜକ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। ନନା, କ'ଣ କହିବେ ଆପଣ, କେତେ ପକ୍ଷୀ ମରିବାର ଆପଣ ଦେଖିଲେଣି, କେବେଠାରୁ ଏସବୁ ଆପଣ ଦେଖୁଛନ୍ତି ସାମ୍ନାକୁ?
ଏବେ 2 ଦିନ ହେଲା ଆମେ ଦେଖୁଛୁ ପକ୍ଷୀ କ'ଣ ବସୁଛନ୍ତି, ଘୁମେଇ ଘୁମେଇ ପଡ଼ିକି ମରିଯାଉଛନ୍ତି। ତେଣୁ ଏବେ 2-3 ଦିନ ହେଲା ଆମେ ଦେଖୁଛୁ ପକ୍ଷୀ ସବୁ ପଡ଼ିକି ମରୁଛନ୍ତି ଏଠି ପାହାଡ଼ରେ। ଆଉ ଆମେ ଯେଉଁ ଏଠି ଅଛୁ ସବୁ ଲୋକ, ଏଇଠୁ ପ୍ରାୟ 100 ପରେ ଲୋକ ଅଛୁ ଆଜ୍ଞା। 100 ପରେ ଲୋକ ଏଠି କାମ କରୁଛନ୍ତି। ଆମେ ବି ପୂଜାରୀ, ଆଉ ଆମର ଏଇଠି ଯେଉଁ କର୍ମଚାରୀମାନେ ସମସ୍ତେ ଅଛନ୍ତି, ଦୋକାନୀ ବାଲା ସମସ୍ତେ ଅଛନ୍ତି, 100 ପରେ ଲୋକ ଅଛନ୍ତି। ଆମେ ସମସ୍ତେ ଏଇ ଖବରଟା ଯେଉଁ ଶୁଣିଲା ପରେ ପାରିକୁଦ ଗଡ଼ର ଖବରଟା ଆମକୁ ଟିକେ ଭୟଭୀତ ଅଛି। କେଜାଣି ବାର୍ଡ ଫ୍ଲୁ ହେଇଥିବ ପୁରା, ସେଇ ସକାଶେ ଆମେ ଭୟ ଭିତରେ ଅଛୁ। ଆଉ
ନିଶ୍ଚିତ ଭାବରେ ଭୟଭୀତ ଅବସ୍ଥାରେ ଅଛନ୍ତି ସମସ୍ତେ, କାରଣ ଏଠାରେ ଆପଣ ସ୍ୱାସ୍ତିକା ଦେଖିପାରୁଥିବେ କି ଗୋଟେ ପଟେ କାଳିଜାଇର ଏଇ ଯେଉଁ ଦୃଶ୍ୟ ରହିଛି, କ୍ୟାମେରା ପର୍ସନ ପ୍ରଭାତଙ୍କୁ କହିବି ଭିଜୁଆଲ ଦେଖିବାକୁ ଚାହିଁବି। ସ୍ୱାସ୍ତିକା, ଆପଣ ବି ଦେଖିପାରୁଥିବେ ଅତି ସୁନ୍ଦର ଦୃଶ୍ୟ ରହିଛି। ଯେଉଁ ବିଦେଶୀ ପକ୍ଷୀମାନେ ହଜାର ହଜାର ମାଇଲ ଦୂରରୁ ଏଠାକୁ ଆସିଥାନ୍ତି, ଚିଲିକାକୁ ଆସିଥାନ୍ତି ଏବଂ ଚିଲିକାରେ ଯେଉଁ ଭୟର ବାତାବରଣ ଏବେ ସୃଷ୍ଟି ହୋଇଛି ପକ୍ଷୀମାନଙ୍କ ଉପରେ, କାରଣ ପକ୍ଷୀମାନେ ଯେଉଁ ଆସୁଛନ୍ତି ସେମାନେ କେତେ ସୁରକ୍ଷିତ ଚିଲିକାରେ? କାରଣ ଯେହେତୁ କୃଷ୍ଣଦାସପୁର ହଉ କିମ୍ବା ଚିଲିକା ଆର ଆଖପାଖ ବିଭିନ୍ନ ଗ୍ରାମାଞ୍ଚଳ ଯେଉଁ ପକ୍ଷୀମାନେ ମରୁଥିବାର ଖବର ସାମ୍ନାକୁ ଆସିଥିଲା ଓ ତାକୁ ନେଇ ପ୍ରଶାସନ କିଛି ବ୍ଲଡ ସାମ୍ପୁଲ କଲେକ୍ସନ କରି ଭୋପାଳ ପଠା ହେଇଥିଲା ଏବଂ ସେଟା କିଛି ପଜିଟିଭ ବ୍ଲଡ ସାମ୍ପୁଲରେ ମିଳିଥିଲା କି ବାର୍ଡ ଫ୍ଲୁ ହେଇଛି ବୋଲି, ସେଇ କାରଣରୁ କିଛି ପକ୍ଷୀଙ୍କ ମୃତ୍ୟୁ ହୋଇଛି। ତାକୁ ନେଇ ପୁରାପୁରି ବାତାବରଣ ପୁରା ଭୟଭୀତ ଅବସ୍ଥାରେ ଅଛି। ଆପଣ ଦେଖିପାରୁଥିବେ ଲୋକମାନେ ବି କିଛି ସ୍ନେହରେ ଯେଉଁ ଖାଦ୍ୟ ପକାଉଛନ୍ତି ତାକୁ ବିଦେଶଗତ ପକ୍ଷୀ ସମସ୍ତେ ଖୁସିରେ ଖାଉଛନ୍ତି। ଏ ଯେଉଁ ଦୃଶ୍ୟ ଆପଣ କେବଳ ଏହି ମାସରେ ହିଁ ଦେଖିପାରିବେ। ତେଣୁ ଏଇ ଶୀତ ଦିନରେ ଯେତେବେଳେ ବିଦେଶଗତ ପକ୍ଷୀ ବିଭିନ୍ନ ଦୂର ଦୂର ଦେଶରୁ ଧାଇଁ ଆସନ୍ତି ଏବଂ ସେମାନଙ୍କ ସୁରକ୍ଷାକୁ ନେଇ ଏବେ ପ୍ରଶ୍ନ ଉଠିଛି।
ନିହାତି ଭାବରେ ସତ୍ୟଜିତ, ଯାହା ଆପଣ କହୁଛନ୍ତି ନିହାତି ଭାବରେ ସତ୍ୟଜିତ, ଯାହା ଆପଣ କହୁଛନ୍ତି ବିଦେଶାଗତ ପକ୍ଷୀ ଯେଉଁମାନେ ରହିଛନ୍ତି, ଯେଉଁମାନଙ୍କୁ ଦେଖିବା ପାଇଁ ପର୍ଯ୍ୟଟକଙ୍କର ଭିଡ଼ ଜମିଥାଏ, ବର୍ତ୍ତମାନ ସମୟରେ ବାର୍ଡ ଫ୍ଲୁକୁ ନେଇ ଯେଉଁ ଆତଙ୍କ ଦେଖାଦେଇଛି ତା ଫଳରେ ସେମାନଙ୍କ ସୁରକ୍ଷାକୁ ନେଇ ମଧ୍ୟ ପ୍ରଶ୍ନ ସାମ୍ନାକୁ ଆସୁଛି।
ସ୍ୱସ୍ତିକା।
କିନ୍ତୁ ଏହାର ଭିତରେ ଯେଉଁ ଟିମ୍ ସେଠାରେ ପହଞ୍ଚିଥିଲେ ସେ ଟିମ୍ର ବର୍ତ୍ତମାନ ସମୟରେ ପଦକ୍ଷେପ କଣ ରହିଛି ବା କେତେ ରକ୍ତ ନମୁନା ସେମାନେ ସଂଗ୍ରହ କରିଛନ୍ତି, ପରେ କେଉଁଠାରେ ତାକୁ ପରୀକ୍ଷା କରାଯିବ, ପରବର୍ତ୍ତୀ ସମୟରେ ପଦକ୍ଷେପ କଣ ରହିବ, ସେ ନେଇ କଣ ସୂଚନା ରହୁଛି?
ଦେଖନ୍ତୁ ସ୍ୱାସ୍ତିକା, ଗତକାଲି ପାଖାପାଖି 6ଟି medical team, veterinary medical team ଚିଲିକାର ବିଭିନ୍ନ ଅଞ୍ଚଳରୁ ଯେଉଁମାନେ ଯେଉଁଠି ଯେଉଁଠି ଖବର ଆସୁଛି ପକ୍ଷୀ ମରିଛନ୍ତି, କାଳିଜାଇ ହେଉ ଏବଂ ନଳବଣ ହେଉ, ବିଭିନ୍ନ ଜାଗାରୁ ଯେଉଁଠାରେ ଖବର ଆସୁଛି କି ପକ୍ଷୀ ମରିକି ପଡ଼ିଛନ୍ତି, ସେଠାରୁ ସେମାନେ ବ୍ଲଡ ନମୁନା କଲେକ୍ଟ କରିଛନ୍ତି ଏବଂ କଲେକ୍ଟ କଲା ପରେ ଭୋପାଳକୁ ପଠାଯାଇଛି। ସେ ରିପୋର୍ଟ ଆସିବା ବାକି ରହିଛି। ତାପରେ ବି ବନ ବିଭାଗ ବି କହିବାକୁ ଗଲେ ପୁରାପୁରି ତତ୍ପର ଅଛନ୍ତି। ବନ ବିଭାଗର ସମସ୍ତ ଅଧିକାରୀ ଯେଉଁମାନେ ସବୁ ରହିଲେ ସମସ୍ତେ ତତ୍ପର ଅଛନ୍ତି। ପାଖାପାଖି 16ଟି ସିକ୍ୟୁରିଟି ସ୍କ୍ୱାଡ୍ ଚିଲିକାରେ।
ବୁଲୁଛି ଏବଂ କୌଣସି ଘଟଣା ସାମ୍ନାକୁ ଆସିଲେ ସେମାନେ ସାଙ୍ଗେ ସାଙ୍ଗେ ଆକ୍ସନ୍ ନେଉଛନ୍ତି। ଆଉ ଗୋଟେ ବଡ଼ କଥା ହେଉଛି, ନଳବଣ ଯେଉଁଟାରେ ପକ୍ଷୀମାନଙ୍କ ଗନ୍ତା ଘର କହନ୍ତି, ସେଠାରେ ପକ୍ଷୀମାନେ ଶହ ଶହ ସଂଖ୍ୟାରେ ପକ୍ଷୀମାନେ ବସବାସ କରୁଥାନ୍ତି ଏହି ମାସରେ। ସେଠାକୁ କାହାକୁ ବି ଛଡ଼ାଯାଉ ନାହିଁ, ମିଡ଼ିଆକୁ ବି ସେଠାକୁ ଛଡ଼ାଯାଉ ନାହିଁ। ଏବଂ କାରଣ ଯଦି ସତରେ ସେଠାରେ ବାର୍ଡ ଫ୍ଲୁରେ କୌଣସି ପକ୍ଷୀ ଆକ୍ରାନ୍ତ ହୋଇଥିବ, ତାହେଲେ କାହାକୁ ମଣିଷକୁ ନ ବ୍ୟାପୁ, ସେଥିପାଇଁ କିଛି ପ୍ରାଥମିକ ସ୍ତରରେ କିଛି ପଦକ୍ଷେପ ନିଆଯାଇଛି। କିନ୍ତୁ ବଡ଼ କଥା ହେଉଛି, ଏବେ ଯେଉଁ ସାମ୍ନାକୁ ଆସିଛି କାଳିଜାଇ, କାଳିଜାଇର ଯେଉଁ ଦୃଶ୍ୟ ରହିଛି, କାଳିଜାଇରେ ପକ୍ଷୀ ମରିକି ପଡ଼ୁଛନ୍ତି ଏବଂ ତାକୁ ନେଇ କାଳିଜାଇର ପୂଜକ ହୁଅନ୍ତୁ, କାଳିଜାଇର କିଛି ଅନ୍ତେବାସୀ ହୁଅନ୍ତୁ, ସେମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। କାରଣ ସେମାନେ ଯେହେତୁ ଚିଲିକାର ମଝିରେ ରହୁଛନ୍ତି, ଟାପୁରେ ରହୁଛନ୍ତି ଏବଂ ଚିଲିକା ସାରା ପକ୍ଷୀମାନେ ଶହ ଶହ ସଂଖ୍ୟାରେ ଘୁରି ବୁଲୁଛନ୍ତି, ତେବେ ତାଙ୍କ ଭିତରେ କୌଣସି ପକ୍ଷୀକୁ ବାର୍ଡ ଫ୍ଲୁ ହୋଇଥିବ, ସିଏ ଯଦି ଏଠାକୁ ଆସୁଛି ଏବଂ ତା ଦ୍ୱାରା ସେମାନେ ଆକ୍ରାନ୍ତ ନ ହୁଅନ୍ତୁ, ଇଏ ସନ୍ଦେହ ରହୁଛି ସେମାନଙ୍କ ମନରେ। ସ୍ୱସ୍ତିକା।
ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ଆପଣଙ୍କର ସମସ୍ତ ଆଲୋଚନା ପାଇଁ।